ଇସ୍ରାଏଲ ଓ ଆମେରିକାର ବଡ଼ ଚାଲ। ଏକା ସଙ୍ଗେ ବିଶ୍ୱରୁ ହଟାଉଛନ୍ତି ସବୁ ଶତ୍ରୁଙ୍କୁ। ଜଣଙ୍କ ପରେ ଜଣଙ୍କୁ ମାରିବାକୁ କରିଛନ୍ତି ମାଷ୍ଟର ପ୍ଲାନ୍। ତେବେ କିଭଳି ଥିଲା ପୁରା ଘଟଣା, ଆସନ୍ତୁ ଜାଣିବା। ପ୍ରଥମେ 31 ଜୁନରେ ହମାସ ମୁଖ୍ୟଙ୍କୁ ମାରିଥିଲା ଇସ୍ରାଏଲ। ଇସ୍ମାଇଲ ହାନିଆଙ୍କୁ ଇରାନ ଗସ୍ତ ସମୟରେ ହିଁ ଆକ୍ରମଣ କରାଯାଇଥିଲା। ରାଜଧାନୀ ତେହେରାନରେ ନେତାନ୍ୟାହୁ ଦଳ ତାଙ୍କୁ ମାରିଦେଇଥିଲେ। ତେବେ ଏହି ଘଟଣାର କିଛି ଦିନ ପରେ ଆଉ ଜଣେ ବଡ଼ ନେତାଙ୍କୁ ମାରିଥିଲା ଇସ୍ରାଏଲ ସେନା। 27 ସେପ୍ଟେମ୍ବରରେ ଲେବାନନର ରାଜଧାନୀ ବୈରୁଟରେ ଏକ ବଡ଼ ହାମଲା ହୋଇଥିଲା। ଏଥିରେ ହେଜବୋଲା ସଂଗଠନର ମୁଖ୍ୟ ନସରଲାଙ୍କୁ ହତ୍ୟା କରାଯାଇଥିଲା। ଭୟାନକ ବିସ୍ଫୋରଣ ଫଳରେ ବଙ୍କରରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ହେଜବୋଲା ଏକ ପ୍ରକାର ଦୁର୍ବଳ ହୋଇଯାଇଥିଲା। ଫଳରେ କିଛି ଦିନ ପାଇଁ ହେଜବୋଲା ଇସ୍ରାଏଲ ଉପରେ ଆକ୍ରମଣ କରିବା ବନ୍ଦ କରିଦେଇଥିଲା। ମୁଖ୍ୟ ଭାବେ ହେଜବୋଲା ସଂଗଠନର ଦାୟିତ୍ୱ କିଏ ନେବ, ଏନେଇ ଚିନ୍ତା ପ୍ରକଟ ହୋଇଥିଲା। କେବଳ ଏତିକି ନୁହେଁ, ଅନେକ ବଡ଼ ବଡ଼ ନେତା ଓ କମାଣ୍ଡରର ମୁଖ୍ୟଙ୍କୁ ମଧ୍ୟ ଇସ୍ରାଏଲ ମାରି ନିଜ ରାସ୍ତାରୁ ହଟାଇଛି। ତେବେ ଏସବୁ ଭିତରେ ଇସ୍ରାଏଲକୁ ଆମେରିକାର ଭରପୁର ସମର୍ଥନ ମିଳିଥିଲା। ଏପରିକି ଜୋ ବାଇଡେନ ସିଧା ସିଧା କହିଥିଲେ କି ଯଦି ଦେଶରୁ ସବୁ ଆତଙ୍କୀକୁ ସଫା କରନ୍ତୁ, ଆମେ ଆପଣଙ୍କ ସହ ଅଛୁ ବୋଲି ନେତାନ୍ୟାହୁଙ୍କୁ କହିଥିଲେ। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସିରିଆ ଯୁଦ୍ଧରେ ମଧ୍ୟ ଦୁଇ ଜଣଙ୍କର ବନ୍ଧୁତା ଦେଖିବାକୁ ମିଳିଥିଲା। ଉଭୟ ଦେଶ ମାତ୍ର 11 ଦିନରେ ଶତ୍ରୁ ବଶରଲଙ୍କୁ ହଟାଇବାକୁ ସଫଳ ହୋଇଥିଲେ। ଶେଷରେ ବଶରଲ ଲୁଚିକରି ରୁଷିଆକୁ ପଳାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଜୋ ବାଇଡେନ ଓ ନେତାନ୍ୟାହୁଙ୍କ ଅସଲ ଖେଳ। ଦୁଇ ରାଷ୍ଟ୍ର ମିଶିକରି ସିରିଆରେ ଥିବା ସମସ୍ତ ମିଲିଟାରୀ ବେସ୍ ଓ ରାସାୟନିକ ଯୁଦ୍ଧାସ୍ତ୍ରକୁ ନଷ୍ଟ କରିଥିଲେ। ମିଡିଆକୁ ଏହି ସୂଚନା ଦେଇଥିଲେ କି ଯେପରି ଏହା ଅଲ ଜୁଲାନୀଙ୍କ ହାତରେ ନ ଲାଗୁ। ଗୋଟିଏ ପଟେ ଜୋ ବାଇଡେନ ତହିର ଅଲ ସାମ ଦଳକୁ ହିଁ ଗୋଟିଏ ଆତଙ୍କୀ ସଂଗଠନ ଘୋଷଣା କରିଥିଲେ। ଅନ୍ୟପଟେ ଇସ୍ରାଏଲ ସିରିଆର ସମସ୍ତ ଯୁଦ୍ଧାସ୍ତ୍ର ନଷ୍ଟ କରିବା ଆରମ୍ଭ କରିଥିଲା। କାରଣ ଆତଙ୍କ ଗୋଷ୍ଠୀ ହାତରେ ଲାଗିଲେ ଏହାର ପରିଣାମ ବହୁ ଭୟଙ୍କର ହେବ ବୋଲି ଦୁଇ ରାଷ୍ଟ୍ର ସୂଚନା ଦେଇଥିଲେ। ତେବେ ଏହା ପଛର ଅସଲ କଥା ହେଉଛି କି ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ଦୁଇ ରାଷ୍ଟ୍ର ମିଳିତ ଭାବେ କାମ କରୁଥିଲେ। ଏପରିକି ଅନେକ ଥର ଜୋ ବାଇଡେନ ଓ ନେତାନ୍ୟାହୁଙ୍କୁ ଗତ କିଛି ମାସ ଭିତରେ ଏକାଠି ଦେଖାଗଲାଣି। ଏବେ ସୁଦ୍ଧା ପ୍ରାୟ ସମସ୍ତ ବଡ଼ ବଡ଼ ନେତାଙ୍କୁ ହଟାଇ ଦେଇଛନ୍ତି ଉଭୟ ଆମେରିକା ଓ ଇସ୍ରାଏଲ। ମାତ୍ର ଏବେ ଇରାନକୁ ଚେତାବନୀ ଦେବା ଆରମ୍ଭ କଲେଣି ନେତାନ୍ୟାହୁ ସରକାର। ଏଣୁ ଏବେ ଦୁଇ ଦେଶର ଟାର୍ଗେଟରେ ଇରାନ ରହିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।